କିସ୍ ପକ୍ଷରୁ କିସ୍ ଛାତ୍ରଛାତ୍ରୀଙ୍କୁ 16ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କୁଚିଣ୍ଡା ଏନ୍ଏସିର 8 ନମ୍ବର ମନ୍ତ୍ରୀମୁଣ୍ଡାରେ କୁଚିଣ୍ଡା ଅଭିଭାବକ ସଂଘ ପକ୍ଷରୁ 103 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିସ୍ ଶିକ୍ଷାନୁଷ୍ଠାନର ଅଭିଭାବକ ସଂଘ ସଭାପତି କ୍ଷୀରୋଦ କିଷାନ ଏବଂ ପ୍ରୋହିତ କିଷାନଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଅଭିଭାବକ ସଂଘର ସଦସ୍ୟ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ପଞ୍ଚଦଶ ପର୍ଯ୍ୟାୟରେ ଆମକେ ଅଚ୍ୟୁତ ସାମନ୍ତ ସାର୍ ଆମକେ ପଠେଇ ଦେଇଛନ୍ ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା, ଚିନି, ଚଣା, ଡାଲି ଆଉ ପାଠ୍ୟପୁସ୍ତକ, ନୂଆ ପିଲାମାନଙ୍କର ପାଠ୍ୟପୁସ୍ତକ। ଆଉ ଆମର ସମସ୍ତଙ୍କର ସେମାନକେ ଗୋଟେ ଧନ୍ୟବାଦ ଦେବି। ଆମର ଆଦିବାସୀମାନଙ୍କର ଉନ୍ନତିକରଣ ଲାଗି ସେମାନେ ଆମକେ ସବୁ ଚେଷ୍ଟା, ତାଙ୍କର ପ୍ରାଣପଣେ ଚେଷ୍ଟା କରିକିରି ଆମକେ କେନ୍ତା ଆଗକେ ବଢ଼େଇ ପାରବେ, ସେମାନେ ଆମକେ ବହୁତ ଉନ୍ନତି ଦିଗକେ ନେବାର୍ ଲାଗି ଚାହୁଁଛନ୍।
ଶୁଖିଲା ଖାଦ୍ୟ ନେଇକି ଆସିଛୁ ଆଉ ବହି ଖାତା ଦଉଛନ୍, ଶୁଖିଲା ଖାଦ୍ୟ ଦଉଛନ୍, ବିସ୍କୁଟ, ଚୁଡ଼ା, ସୁଜି, ଚନା ଇତ୍ୟାଦି ଦଉଛନ୍। ଆଉ ଆମେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ଧନ୍ୟବାଦ ଦେମୁ, ସେମାନେ ଶୁଖିଲା ଖାଦ୍ୟ ଦଉଛନ୍।
ଆଜି ଅଚ୍ୟୁତ ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ ଦେଇଛନ୍ତି, ଚୁଡ଼ା, ଚିନି, ଚଣା, ବିସ୍କୁଟ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।